ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏବେ ଆମେ ସମସ୍ତେ, ଆଜି ସଣ୍ଡେ, ଆଉ ମୁଁ ଆମ ଘରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନି, ଆଜି କଲି। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ମୋର ଜଣେ ଭାଇଙ୍କ ବାହାଘର, ଆମ ଅଫିସ୍ ଷ୍ଟାଫ୍ ଅଫିସରେ ଥିଲେ, ଆଉ ତାଙ୍କର ଆଜି ବାହାଘର ପୁରୀରେ। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ବାପା, ମା, ଝିଅ ଆଉ ବୋଉ ଯିବେ। ଆମ ଘର ପାଖରେ ଜଣେ ଆଣ୍ଟିଙ୍କ ପୁଅର ଆଜି ଏନଗେଜମେଣ୍ଟ, ବୋଉ ସେଠିକି ଯିବେ। ଆମକୁ ବି ସେ କହିଥିଲେ, କିନ୍ତୁ ଆମର ଯେହେତୁ ଦୁଇଟା ଆଡ଼େ, ସେଇଠି ବୋଉଙ୍କୁ ଛାଡ଼ିକି ଟିକେ ସେଇଠି ଦେଖା କରିଦେଇକି ତାପରେ ଆମେ ପୁରୀ ଯିବୁ ବାହାଘର। ଆଉ କ'ଣ ଯିବେ? ବାହାରିବେ ତାଙ୍କ ପୁଅ ବାହାରିବେ, ବୋଉ ବାହାର ବାହାର।
ଭାଇ ଯଦି ଛାଡ଼ିଦେବ ଭଲ କଥା, ଆମେ ବସରେ ଆସିଲା ବେଳେ।
ହଁ, ବାହାରୁନ, ବାହାର ବାହାର, ଆମେ ଛାଡ଼ିଦେଲେ।
ଦେଖା କରିଦେଇ ଏକାଥରେ ପଳେଇବା।
ହଁ, ଚାଲନ୍ତୁ। ଆଉ ମୁଁ ରେଡ଼ି ହେଇଯାଇଛି ଗୋଟେ ପିଙ୍କ କଲର୍ ଶାଢ଼ୀ ପିନ୍ଧିକି। ଆଉ ତମେ ରେଡ଼ି ତ?
ମୁଁ ବି ଗୋଟେ ପିଙ୍କ କଲର ଡ୍ରେସ୍ ପିନ୍ଧିଛି।
ପିଙ୍କ କଲର୍, ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି। ଆଉ ଝିଅ କୁଆଡ଼େ ଗଲା ଦେଖ। ଚାଲ ଯିବା। ଆଉ ମୁଁ ଖାଇନି, ମୋତେ ଭୋକ ହେଲାଣି। ଆଉ 12ଟା ବାଜିଲାଣି, କେତେବେଳେ ଯିବା? ଆଉ ବୋଉ ଶୀଘ୍ର ବାହାର, ଚାଲନ୍ତୁ। ଝିଅ କୁଆଡ଼େ ଗଲା? ହଁ, ନହେଲେ ପଳେଇବା, ଖରା ଠିଆ ନା। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ହେଉଛି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ କାହା ବାହାଘରକୁ ଯାଉଛୁ ଆମେ, କେମିତି ଦେଖାଯାଉଛି କମେଣ୍ଟ କରିବେ। ଚାଲନ୍ତୁ ଯିବା। ତ ଘର ଭିତରକୁ ଆଣି ସ୍କୁଟି ପୁରେଇ ସାରିଲେ ଦେଖ। ସାନଭି ବି ରେଡି। ସାନଭି, ଦେଖିବା କେମିତି ହେଇଛୁ। ଏଇଟା ଗୋଟେ ସାନଭି ରେଡି ହେଇଯାଇଛି। ଦେଖିବା ସାନଭି କେମିତି ଦେଖାଯାଉଛୁ, କେମିତି ଦେଖ? ହଁ।
ବାପା ଏମିତି, ବୋଉ ଏମିତି ଉଠିକି ଗଲା ବି ଦେଖେଇ ଆଖି ଦେଇକି ବୋଉ।
ବୁଲେଟଟା ଭିତରେ ପୁରେଇ ବୋଲି ସ୍କୁଟିଟା ଆଣି ପୁରେଇ।
ବୁଲେଟ ଆସିପାରିବ ଏଇଠି?
ଆରେ ମୁଁ ନା, ମୁଁ ସେ କଥା କହୁନି। ମୁଁ କହିଲି ବୁଲେଟଟା ସେଇଠି ରଖିବି ବୋଲି ସ୍କୁଟିଟା ଭିତରୁ ପୁରେଇ ଦେଲି।
ମୁଁ ଯାଉଛି ମଟନ ଖାନା ଆଉ ପାଲତିନା ଆତି କୁନୁଲ କୁନୁ କାକାର ପାଲତିନା, ମୁଁ ବି ଅତେ ପାଲତିନା ତତି ଆକେଲେ ବୋଉ ମେଘ ଦିଦି ଆଉ ଆଣ୍ଟି ଫସିଦି। ଆଉ ମୁଁ ଯାଉଛି ମୋ କାକା ପାଲତିନା କୁନୁଲ ଆଉ ମୋର ପାଲତିନା, ଆଉ ମୁଁ ଯାଉଛି ମୋ ପାଲତିନା।
ସେ ବ୍ଲଗ କରୁଛି ବା।
ଆପଣ ବି ଥିବେ ତାହେଲେ ଆପଣ ବି ଦେବେ।
ମେଘା ବାହାରିକି, ମେଘା ଆଉ ମୁଁ।
ଆମେ ପୁରା ରେଡି ଫଙ୍କସନ୍ ପାଇଁ।
ଚାଲ, ଆଣ୍ଟି ପଳେଇଲେ।
ହଁ।
ହେଇଛି ନା ଏଇଠି, ଏଇ ଭିତରେ କି ନା କ'ଣ?
ତା ଭିତରେ ଆଲାଉ ନାହିଁ।
ତା ଭିତରେ ନାହିଁ।
ଜଗନ୍ନାଥ ଅଛନ୍ତି ବା।
ମୁଁ ଏଇଠି ମନ୍ଦିର କେବେ ଆସିନି, ଦେଖିବା କୋଉ ଗୋଟେ ଆସିବା। ଆଉ ସେପଟକୁ ପଳେଇଲେ।
ତାଙ୍କ ପାଇଁ।
ଦୁଲହନ ଆସିଲାଣି ଏବେ, ଦୁଲହନ ଆଉଛନ୍ତି ଟିକେ। କୁନୁ ଖୁଡ଼ି।
ଭାଇ ବି ବଢ଼ିଆ ଦେଖାଯାଉଛନ୍ତି।
ଇଏଟା ଭଲ ଲାଗୁଛି ସେରୱାନୀ।
ଗୋବର୍ଦ୍ଧନଧାରୀ ଗୋକୁଳପତେ ରାସସ୍ଥଳୀ ଚନ୍ଦ୍ରମା ହେ ଗୋପୀ ଜନ ମନହାରିଣଂ ନଟବର ହେ ଶ୍ୟାମ ରାଧା ପତେ କାଳିନ୍ଦୀ ବିପିନେ ସଦା ବସୁମତେ ତ୍ରାହି ତୁମେବ ପ୍ରଭୁ।
ବୋନି। ରଖିଥାଅ।
ରାଧା କୃଷ୍ଣାୟ ଥାଳି ରାଧା କୃଷ୍ଣାୟ ତବ ଚରଣାରବିନ୍ଦେ ଧ୍ୟାୟं ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର। ତୁମେବ ମାତା ପିତା।
ତମର ମ୍ୟାଚ୍ ହେଇଯାଉଛି କ'ଣ? ମୁଁ ବା କିଣିଛି। ଓ ସୀମା ଦିଦି, ଏପଟେ। ଫଟୋ ଗୋଟେ। ଆରେ, ଚୁଟିଟାକୁ। ଚାଲ। ଏବେ ସାଙ୍ଗମାନେ, ସେଇଠି ଏନଗେଜମେଣ୍ଟ ଥିଲା ଜଗନ୍ନାଥ ମନ୍ଦିରରେ। ଆଉ ବୋଉ ସେଠି, ବୋଉଙ୍କୁ ଛାଡ଼ିଦେଲୁ ଆଉ ମେଘା ଆଉ ଆଣ୍ଟିଙ୍କୁ, ସେ ଆମ ଘର ପାଖରେ, ତାଙ୍କୁ ସମସ୍ତେ ଯାଇଥିଲୁ, ତାଙ୍କୁ ଛାଡ଼ିଦେଲୁ। ତାପରେ ଆମେ ଟିକେ ଦେଖା କରିଦେଇକି, ସେଇଠି ତାଙ୍କର ପୂଜା ପୂଜି ହେଉଥିଲା। ଆଉ ସେ କହୁଥିଲେ, ଅଙ୍କଲ ଆଣ୍ଟି ରୁହ, ଟିକେ ପ୍ରସାଦ ସେବନ କରି ଯିବ, ଏନଗେଜମେଣ୍ଟ ସରିଲେ। ଆଡ଼େ ଲେଟ୍ ହେଇଯିବ, ଆମେ ଯିବୁ ପୁରୀ ଡେଲାଙ୍ଗ, ଆଉ ସେଠି ବି ଦିନ ବାହାଘର ଅଛି, ଲେଟ୍ ହେଇଯିବ। ସେଇଥିପାଇଁ ଆମେ ଏବେ ଆସି ଟାଇମ୍ 1:30 ଉପରେ ହେଲାଣି, ସେଇଥିପାଇଁ ପଳେଇ ଆସିଲୁ। ଆଉ ଯାଇକି ସେଇଠି ଟିକେ ଦେଖା କରିବାକୁ ପଡ଼ିବ। ଦୁଇଟା କାମ ଯେହେତୁ ଗୋଟେ ଦିନରେ ପଡ଼ିଯାଇଛି, ଆଉ କ'ଣ କରିବା, ଦୁଇ ପଟକୁ ପୁଣି ଇଏ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଏବେ ଆମେ ଯାଉଛୁ। ଆଉ ଝିଅକୁ ବି ଭୋକ କଲାଣି, ଟିକେ ଅରେଞ୍ଜ ଖାଇ ଦେଇଛି, ଆଉ ଏବେ ଟିକେ ଜୁସ୍ ପିଉଛି, ଆଉ ପିଉଥାଉ। ତାପରେ ଆମେ ଯିବା, ଯାଇକି ସେଇଠି ଦେଖାହବ ଭବାନୀ ଭାଇ ବାହାଘରରେ। କ'ଣ କହୁଛ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଚାଲ ଚାଲ ଦେଖ।
କିଟକାଟ କାଇଁ? ଟିକ୍ ଟାକ୍, ଟିକ୍ ଟାକ୍। ଆଉ ଏଇ ପିଲାଟା କାଲି ଦାନ୍ତ ବିନ୍ଧୁଥିଲା ବୋଲି କାନ୍ଦୁଥିଲା, ମେଡ଼ିସିନ ଆଣିଦେଲି, ପୁଣି ଆଜି ଚକୋଲେଟ୍ ଚକୋଲେଟ୍ ହେଉଛି, କହୁଛି ଖାଇବି, ମେଡ଼ିସିନ ଖାଇଦେବି। ଆଉ କଣ କହିବ? ତମକୁ ଭୋକ ହେଇନି? ଭୋକ ଲାଗୁନି?
ଭୋକ ହଉଛି।
ଲାଗୁ ଯଦି ବାଟେ ଟିକେ ଦହିବରା ଖାଇଦେବା।
ନା, ଭୋକ ମୁଁ ବାଡ଼ିରେ ଅଛି, ମୁଁ ଖାଇକି ଆଇଛି ନା।
ହଁ, ହଉ, ଚାଲ।
ଗୋଟେ ଇଏ ହବ।
ହୁଁ।
ଗୋଟେ ଛୋଟିଆଟେ ହବ।
ଛୋଟିଆଟେ।
ହେଇଛି, ଯାହା ଭଲ।
ଗୋରାଟେ ହେଇଛି କିନ୍ତୁ।
ପଡ଼ିବ, ପଡ଼ିବ ତମେ।
ଏବେ ଆମକୁ ଭୋକ ଲାଗିଲା, ଆଉ 2ଟା ପାଖାପାଖି ହେଲା, ବାଟରେ ଟିକେ ଦହିବରା ଖାଇଦେଉଛୁ। ଆଉ ସାନଭିର ଖାଲି ପ୍ଲେନ୍ ଦହିବରା, ଆମର ଆଳୁଦମ ଦହିବରା ଟିକେ ଖାଇଦେଇକି ତାପରେ ଯିବା ଆଉ।
ନା।
ଆମେ ବର୍ତ୍ତମାନ ପିପିଲି ଦେଇକି ଯାଉଛୁ ଡେଲାଙ୍ଗ, ଆଉ ଡେଲାଙ୍ଗରୁ ଯିବୁ ଆଉ ତାଙ୍କର ଗୁଆଳିପଡ଼ା। ଜାଣିଛନ୍ତି କମେଣ୍ଟ କରିବେ। ଏପଟେ ଯାଉଛୁ ପିପିଲି ଦେଇକି। ସାନଭି, ତମେ କ'ଣ ଖାଇଲ? କ'ଣ ଖାଇଲ?
ଆଉ ଖାଇଲି। ଆଉ ଖାଇଲି।
କୋଉଠି ଡାହାଣକୁ ଦେଖୁଥାଅ।
ଆଉ ପାଣି ପିଇଲି। ଆଉ ଦହିବରା ଖାଇଲି। ଆଉ ବାଳ ନେଲି, ଆଉ ମୁଁ ଯାଉଛି ପୁଲି।
କେତେ କଥା ଖାଇଲା କହିଦେଲା, ଆଉ ଥରେ କହିଲି ତ ନା।
ପୁଲି ଖାଇଲି।
ପୁଲି କେତେବେଳେ ଖାଇଲୁ?
ମୁଁ ଖାଇଲି। ଆଉ ଟିକେ ଖାଇଲି। ଆଉ ତାପରେ ପିଇଲି। ଆଉ ପାଣି ପିଇଲି। ଆଉ ଦହିବରା ଖାଇଲି। ପୁଲିକୁ ଯାଉଛି।
ହଁ, ଆଉ କମଳା, କମଳା ଖାଇଲି। ହଁ, ଡାନ।
କମଳା ଖାଇଲି। କାଲେ ବନ୍ଦି କଲି।
ଆଉ ଗାଡି ଷ୍ଟାର୍ଟ କଲି।
ଆଉ ମୁଁ ଜୋସା ଖାଇଲି।
ମାଛ ଖାଇଲି।
ଏବେ ମୁଁ
ଆକାନେ ମାଟି ଦୁଆ ମାନେ ମୁଁ ଯାଉଛି, ମୁଁ ଖାଇବାକୁ ଯାଉଛି ଓଷା।
ଜୋସା, ହଁ। ଟୁନୁ ସବୁ ମନେ ରଖିଛି ପିଲାମାନେ।
ଯାଅ।
ବାଗେଇକି, ବାଗେଇକି।
ଏଇ ବ୍ଲକ୍ କରିଦେ।
ଭାଇ ଆମର ଟେକା ହେଇକି। ହଁ, ହଉ, ଆସ୍ତେ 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 ଆସ୍ତେ। ହଁ, ଏଇଠି ଛାଡ଼ିଦିଅ।
ଚନ୍ଦନ, ଟିକେ ବ୍ଲକ୍ କରିଦେ। ଚନ୍ଦନ ଦେ, ଚନ୍ଦନ।
ଚନ୍ଦନ ନେ।
ତାକୁ ଦିଅନି, ତାକୁ ଦିଅନି।
ବେସର।
ଆରେ ଘାଣ୍ଟ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହବ ନା ଆଉ ଦେବି? ଝିଅ, ତୁ ଖାଇବୁ?
ହଁ, ଗୋଟେ ପିସ୍ ଦେ।
ହଁ।
ଚାଲ ରା, ଚାଲ ଚାଲ ଚାଲ।
କୋଉଠି?
ଝିଲି।
ଯାଉଛି ଭାଇଆ, ହଉ, ପଛରେ କଥା ହେବି ଆଉ। କଥା ହେବା ବାହାର। ହଁ, ଭଲସେ ଚନ୍ଦନ ରେ। ହଁ। ସାଙ୍ଗମାନେ, ଏବେ ସେଠି ବାହାଘର ଆଟେଣ୍ଡ କରି ଭୋଜି ଫୋଜି ଖାଇସାରି ଏବେ ଆମେ ଫେରିଲୁ। ସନ୍ଧ୍ୟା 5ଟା ହେଲାଣି, ଯାଉଛୁ। ଆଉ ଦିନ ବୁଲି ହାଲିଆ। ଏବେ ଆମେ ତାଙ୍କ ଘରୁ ବାହାରିକି ଜଷ୍ଟ 2-3 କିଲୋମିଟର, ଆହୁରି କେତେ 30 କିଲୋମିଟର ଭଳିଆ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଜି ସଣ୍ଡେଟା ଏମିତିରେ କଟିଗଲା। ଆଉ କ'ଣ, କାଲି ପୁଣି ଡ୍ୟୁଟି। ଆଉ କ'ଣ, ଆଜି ସଣ୍ଡେଟା ଏମିତି ଏମିତି କଟିଗଲା। ସନ୍ଧ୍ୟାବେଳେ ଯାଇ ଖାଲି ଘରେ ପହଞ୍ଚିକି ଟିକେ ରେଷ୍ଟ ନେବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖାହେବ। ସମସ୍ତଙ୍କୁ ବାଏ ବାଏ ଆଉ ଜୟ ଜଗନ୍ନାଥ। ରହିଲି, ବାଏ ବାଏ, ବାଏ ବାଏ କହୁନ। ଜୟ ଜଗନ୍ନାଥ। ପାଟିରେ ଭରିକି ଗୋଟେ। ଆଉ ଝିଅ ତାର ପଛପଟେ ଶୋଇଛି। ଚାଲନ୍ତୁ ଯିବା। ଆଉ ଆଜି ଦୁଇଟା ଆଟେଣ୍ଡ କଲୁ ଫଙ୍କସନ୍, ଗୋଟେ ଏନଗେଜମେଣ୍ଟ ଆଉ ଗୋଟେ ମ୍ୟାରେଜ୍।